ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ ବିଜ୍ଞାନ ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ବିଭିନ୍ନ ପ୍ରକାର ପ୍ରାକୃତିକ ଉପଚାର ଏବଂ ଡାକ୍ତରଙ୍କ ପରାମର୍ଶରେ ଆମେ ଶାରୀରିକ ଭାବେ ସୁସ୍ଥତା ଅନୁଭବ କରିପାରିବା, କିନ୍ତୁ ମାନସିକ ଭାବେ ସୁସ୍ଥ ରହିବା ପାଇଁ ଆମକୁ ଉପବାସର ମହତ୍ତ୍ୱକୁ ଜାଣିବା ଦରକାର। ଉପବାସ ଦ୍ୱାରା ଆମକୁ ଶାରୀରିକ ଭାବେ ଏବଂ ମାନସିକ ଭାବେ ଆମେ କିପରି ଭାବେ ସୁସ୍ଥ ରହିବା, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁ।
ଗୁରୁଦେବ, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଆମେ ଯଦି ଉପବାସ ରହୁଛେ ବା ବ୍ରତ କରୁଛେ, ତେବେ ଆମେ ଗୋଟିଏ ଚିନ୍ତନରେ ରହୁଛେ, ଗୋଟିଏ ପ୍ରକାର ମନରେ ଗୋଟିଏ ପ୍ରକାର ଚିନ୍ତନ ରହୁଛି। ସେଥିପାଇଁ ଆମେ ଆମର ପିଟ୍ୟୁଟାରୀ ଗ୍ଲାଣ୍ଡକୁ ମଧ୍ୟ ତାର କ୍ଷରଣ ହେଉଛି ଏବଂ ଆମର HGHର କ୍ଷରଣ ଦ୍ୱାରା ଆମେ ମାନସିକ ଭାବେ ସୁସ୍ଥ ରହିପାରୁଛେ। ତେବେ ଆପଣ ଯେମିତି କହୁଥିଲେ ଯେ ଚିକିତ୍ସା ବିଜ୍ଞାନର ଉନ୍ନତି ଫଳରେ ଆମେ ଯେଉଁ ବାରିଆଟ୍ରିକ୍ ସର୍ଜରୀ କରୁଛେ, ତାର କ'ଣ ସବୁ ପ୍ରଭାବ ରହୁଛି ଏବଂ ପ୍ରାଚ୍ୟ ସମାଜରେ ଯେଉଁ ମୁନି ଋଷିମାନେ ଏତେ ସରଳ ଭାବେ ତାକୁ ବୁଝେଇ ଦେଇଥିଲେ, ତାକୁ ଆମେ କିପରି ଭାବେ ନ ଆପଣେଇ ଆମେ ଗୋଟେ ଜଟିଳ ପଦ୍ଧତିକୁ ଆମେ ଆପଣେଇବା?
ଯାହା ସବୁବେଳେ ଆମେ କହୁ ଯେ ଯାହା ମୁନି ଋଷିଙ୍କର ଆଶ୍ରମରୁ ବାହାରିଛି ତାହାର ଯେତିକି ମହତ୍ତ୍ୱ ନାହିଁ, ଗୋଟେ ବିଜ୍ଞାନ ଗବେଷଣାଗାରରୁ ଯାହା ଯେଉଁ ତଥ୍ୟ ବାହାରିଛି ତା ମହତ୍ତ୍ୱ ଅଧିକା ବା ବା କଥାକଥିତ ଶିକ୍ଷିତ ସମାଜ ତାକୁ ସହଜ ଏବଂ ସରଳ ଭାବରେ ଗ୍ରହଣ କରନ୍ତି।
ତାକୁ ଅଧିକ ବିଶ୍ୱାସ କରନ୍ତି।
ଯେଉଁଥିପାଇଁ ଆମକୁ ତୁଳନା କରିବା ପାଇଁ ପଡ଼େ ଯେ ଯାହା ପ୍ରାଚ୍ୟ କହୁଛି, ଯାହା ପ୍ରାଚ୍ୟ ବୈଜ୍ଞାନିକମାନେ କହିଛନ୍ତି ବା ଯେଉଁ ମୁନି ଋଷିମାନଙ୍କର ଯାହା କଥା, ତାହା ପାଶ୍ଚାତ୍ୟର ଗବେଷଣାଠୁ କୌଣସି ସ୍ତରରେ ନ୍ୟୁନ ନୁହେଁ।
ନୁହେଁ।
କିନ୍ତୁ ପାର୍ଥକ୍ୟ ଏତିକି, ପାଶ୍ଚାତ୍ୟ ଗବେଷଣା ପଛରେ ଗୋଟେ ସନ୍ଦର୍ଭ ଅଛି, କିନ୍ତୁ ପ୍ରାଚ୍ୟର ଯାହା କଥା ତା ପଛରେ ସନ୍ଦର୍ଭ ନାହିଁ।
ରିସର୍ଚ୍ଚ ଗୋଟେ ରହିଛି।
କାରଣ ଆମ ପ୍ରାଚ୍ୟ ବିଜ୍ଞାନୀ ସବୁବେଳେ ପ୍ରୟୋଗ ଏବଂ ସାମାଜିକ ଉନ୍ନତି ଉପରେ ଲକ୍ଷ୍ୟ କରୁଥିଲେ।
ଦେଇଛନ୍ତି।
ତେଣୁ ସେ ଦେଖୁଥିଲେ ଯେ ଯେମିତି ବହୁତ ସମୟରେ ଡାକ୍ତର ଆମକୁ ପିତା ଔଷଧ ଦିଅନ୍ତି ଖାଇବା ପାଇଁ ଏବଂ ମାଟି ଯେତେବେଳେ ଛୋଟ ପିଲାକୁ ପିତା ଔଷଧଟେ ଦିଏ, ତା ଦେହରେ ଚିନି ଗୋଳେଇକି ବା କୌଣସି ମିଠା ପଦାର୍ଥରେ ମିଶେଇକି ଦିଏ। କାହିଁକି ନା ଔଷଧ ତା କାମ କରୁ, କିନ୍ତୁ ତିକ୍ତ ନ ଲାଗୁ। ଠିକ୍ ପ୍ରାଚ୍ୟର ବିଜ୍ଞାନ ହେଉଛି ସେଇଆ ଯେ କାର୍ଯ୍ୟ ସମ୍ପାଦିତ ହଉ, କିନ୍ତୁ କାର୍ଯ୍ୟ କରିବାର କ୍ଲେଷ୍ଟ ଯେମିତି ବା କ୍ଳାନ୍ତି ଯେମିତି ମଣିଷ ଅନୁଭବ ନ କରୁ ଏବଂ ସରଳରେ ସହଜରେ ଗୋଟେ ସୁସ୍ଥ ସମାଜ ସୃଷ୍ଟି ହେଇଯିବ। ପାଶ୍ଚାତ୍ୟ ବୈଜ୍ଞାନିକମାନେ କହିଲେ ଯେ ଏ ଯେତେ ପ୍ରକାର ମାନସିକ ହଉ, ଶାରୀରିକ ହଉ, ଯେତେ ପ୍ରକାର ରୋଗ ହେଉଛି, କ୍ରୋନିକ୍ ହଉ ବା ଆକ୍ୟୁଟ୍ ହଉ, ଯେ କ'ଣ ପାଇଁ ହେଉଛି, ଯେ କହିଲେ ତାର ମୂଳ କାରଣ ହେଉଛି ଓବେସିଟି। ଯେ ମୋଟାପା ପାଇଁ ରୋଗ ହେଉଛି। ତେଣୁ ସେ ଚିନ୍ତା କଲେ ଯେ ଯଦି ମୋଟାପା ହଟିଯିବ, ତାହେଲେ କ'ଣ ହେବ ନା ସବୁ ରୋଗରୁ ମୁକ୍ତି ପାଇଯିବେ।
କମିଯିବ,
ଯେଉଁଥିପାଇଁ ସେ ଗୋଟେ ଅପରେସନର ପ୍ରକ୍ରିୟାକୁ ଆସିଲେ ଯେ ଏହାକୁ ଆମେ ଶଲ୍ୟ ଚିକିତ୍ସା ଦ୍ୱାରା ସମାଧାନ କରିପାରିବୁ, ଯାହା ସମ୍ପୂର୍ଣ୍ଣ ସତ୍ୟ ହେଇପାରୁନାହିଁ। ସେଥିପାଇଁ ସେମାନେ ବର୍ତ୍ତମାନ ସୁଦ୍ଧା ବି ତାକୁ ରିସର୍ଚ୍ଚ କରୁଛନ୍ତି ଯେ କେବଳ ଓବେସିଟି ପଳେଇଲେ ଜଣଙ୍କର ଶାରୀରିକ ସ୍ତରରେ ସୁସ୍ଥ ହେଇପାରେ, କିନ୍ତୁ ମାନସିକ ସ୍ତରରେ ଏବଂ ବୌଦ୍ଧିକ ସ୍ତରରେ ମଧ୍ୟ ସୁସ୍ଥତାର ଆବଶ୍ୟକତା ଅଛି।
ସୁସ୍ଥତା ରହିବ।
ତ ଇଏ ଜଟିଳ ଉପାୟକୁ ନ ଯାଇ ଗୋଟେ ସରଳ ଉପାୟରେ କେମିତି ପ୍ରାଚ୍ୟ ମୁନି ଋଷିମାନେ ସାମାଜିକ ଜୀବନଠୁ ଆରମ୍ଭ କରି ଦୈନନ୍ଦିନ ଜୀବନ ପଦ୍ଧତିରେ ଆମେ କେଉଁ କେଉଁ ପ୍ରକ୍ରିୟାକୁ ଅନୁସରଣ କରିବା ଏବଂ ଯାହାଦ୍ୱାରା ଆମ ଭିତରେ ଆମେ ନ ଚାହିଁ ମଧ୍ୟ ଆମ ଅଜାଣତରେ ଆମେ ଏମିତି ଅନେକ ଗୁଡ଼ିଏ କ୍ରିୟା କରିବା ଯାହାର ସୁଫଳ ଆମ ଉପରେ ପ୍ରଭାବ ପକାଇ ପାରିବ।
ଶାରୀରିକ ଏବଂ ମାନସିକ ଉଭୟ।
ଉଭୟ ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶରେ ମଧ୍ୟ। ଯାହା ଆମେ ଦେଖୁଛେ ଯେ ଏଇ ଯେଉଁ ଉପବାସର କଥା, ଉପବାସ କରିବା ପାଇଁ ଯେତେବେଳେ ଆମେ ପାଶ୍ଚାତ୍ୟକୁ ଯାଉଛେ, ସେତେବେଳେ କ'ଣ କହୁଛି, ମାପାଙ୍କ ନିଆଯାଉଛି ଯେ ଯଦି ଉପବାସ କରିବ କେମିତି କରିବ ନା କେତେ କ୍ୟାଲୋରି ଫୁଡ୍ ଖାଇବ, କେମିତି ଖାଇବ, କେଉଁ ସମୟରେ ଖାଇବ, ଗୋଟେ ଫୁଡ୍ ଚାର୍ଟ ବା ଡାଇଟେରୀ ଚାର୍ଟ ତିଆରି କରିଦେଲେ।
ଖାଇବା ଦରକାର। ସେଥିପାଇଁ ଡାଇଟିସିଆନ ମାନେ ମଧ୍ୟ ଥାଆନ୍ତି, ଯେଉଁମାନେ କି ତାଙ୍କୁ କହନ୍ତି।
କିନ୍ତୁ ଆମ ଶାସ୍ତ୍ର କହୁଛି ଯେ ଖାଦ୍ୟକୁ ନେଇ ସରଳରେ ସହଜରେ କୁହାଯାଉଛି ଯେ ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳଇ। ଯାହାକୁ ବହୁତ ପଛରେ ପାଶ୍ଚାତ୍ୟ ବିଜ୍ଞାନ ଗ୍ରହଣ କରୁଛି ଯେ ସିଜନାଲ ଫୁଡ୍, ଯେଉଁ ଋତୁରେ ଯାହା ମିଳିବ।
ମିଳୁଛି।
କିନ୍ତୁ ତାକୁ ଆହୁରି ବ୍ୟାପକ କରାଯାଇଛି ପ୍ରାଚ୍ୟରେ, ଯେଉଁ ସ୍ଥାନରେ ଯାହା ମିଳିବ ତାକୁ ଗ୍ରହଣ କରିବା ଉଚିତ। ଯେ ଯଦି ଆମେ ଗୋଟେ ସ୍ଥାନରେ ଅଛେ, ଆମ ଏଇ ସ୍ଥାନରେ ଗୋଟେ ନିର୍ଦ୍ଦିଷ୍ଟ ପନିପରିବା ବା କୌଣସି ଫଳ ହେଉନାହିଁ, ଆମେ ଅନ୍ୟ ସ୍ଥାନରୁ ଆମଦାନୀ କରି ତାକୁ ଗ୍ରହଣ କରିବା ଯେତିକି ହିତକାରକ ନୁହେଁ, ଆମେ ରହୁଥିବା ସ୍ଥାନରେ ଯେଉଁ ଫଳ, ପନିପରିବା ବା ଯେକୌଣସି ଖାଦ୍ୟ ପଦାର୍ଥ ଉତ୍ପାଦିତ ହେଉଛି ତାକୁ ଗ୍ରହଣ କରିବା ଆମ ପକ୍ଷରେ ହିତକାରକ, ଯେଉଁଥିପାଇଁ ଆମେ ଗ୍ରହଣ କରିବା। ତେଣୁ ଇଏ ଗୋଟେ ବ୍ୟାପକ ଭାବରେ ସମାଧାନ ଦିଆଯାଇଛି, ଗୋଟେ ସଂକୀର୍ଣ୍ଣ ଭାବରେ ନୁହେଁ। ତ ପାଶ୍ଚାତ୍ୟରେ ଖାଦ୍ୟକୁ ମହତ୍ତ୍ୱ ଦେବା ପାଇଁ ଗୋଟେ ପୁରା ସାରଣୀ ତିଆରି କରାଗଲା, କେତେବେଳେ ଖାଇବେ, କ'ଣ କ'ଣ ଖାଇବେ, ତା ଦେହରେ କେତେ କ୍ୟାଲୋରି ଅଛି, କେତେ ଫ୍ୟାଟ୍ ଅଛି, କେତେ କାର୍ବୋହାଇଡ୍ରେଟ୍ ଅଛି, ଏସବୁକୁ ଚାର୍ଟ କରାଗଲା। କିନ୍ତୁ ଆମ ବିଜ୍ଞାନ କହିଲେ ଏତେ ଜଟିଳକୁ ଯିବା ଦରକାର ନାହିଁ, ସହଜ ଏବଂ ସରଳରେ କେମିତି ସମାଧାନ ହେବ। ଆମର ଓଡ଼ିଆ ଭାଷା ସବୁବେଳେ କୁହେ ଯେ ଆଠୁ ଉନ୍ନତ ଭାଷା ଆଉ କିଛି ନାହିଁ। ଜଟିଳରୁ ଜଟିଳ ବିଜ୍ଞାନ ଆମର ଲୋକ କଥା ବା ଦନ୍ତ କଥା। ଖାଦ୍ୟ ପ୍ରଣାଳୀକୁ, ପଦ୍ଧତିକୁ ନେଇକି କୁହାଗଲା ଯେ ଖାଦ୍ୟ କମେଇବା କେମିତି, ତାକୁ ତ ପଛରେ ଚର୍ଚ୍ଚା କରିବା। ଖାଦ୍ୟର କଥା କୁହାଗଲା ଯେ ଖାଇବା ସମୟରେ ମଧ୍ୟ କ'ଣ କରାଯାଇପାରିବ।
ଯଦି ଆମେ ପାଶ୍ଚାତ୍ୟ କଥା କହୁଛେ, ତାହେଲେ ଆମେ ଖାଦ୍ୟ କମେଇବାକୁ ହେଲେ ଆମେ ଗୋଟେ ଚାର୍ଟ ବା ସାରଣୀ ଆମକୁ ଫଲୋ କରିବାକୁ ପଡ଼େ, ଯାହାଦ୍ୱାରା ଆମେ ଯାହା ଯାହା ଖାଇବା ତାର ଗୋଟେ ରହିଥାଏ ଗୋଟେ ମାପକ। କିନ୍ତୁ ଆମର ପ୍ରାଚ୍ୟ ବିଜ୍ଞାନ ଅନୁସାରେ, ଆମର ପ୍ରାଚ୍ୟ ସଂସ୍କୃତି ଅନୁସାରେ ଆମେ କ'ଣ ଖାଇବା ତାର ଗୋଟେ ସହଜ ଆମକୁ ମାଧ୍ୟମ ରହିଛି।
ଆମକୁ ଏମିତି ସହଜ, ଆମକୁ ସାରଣୀ ପ୍ରସ୍ତୁତ ଦରକାର ନାହିଁ, କିଛି ଉପକରଣର ବ୍ୟବହାର ଏବଂ ଯାହା ଅତି ସହଜ ସରଳ ଏବଂ ଖୁବ୍ ସରଳ ଭାବରେ ଉପଲବ୍ଧି ହୋଇପାରୁଥିବା ପଦାର୍ଥକୁ ବ୍ୟବହାର କେମିତି କରାଯାଇପାରିବ ସେ ବିଷୟରେ ପ୍ରାଚ୍ୟ ବିଜ୍ଞାନୀମାନେ ଲେଖିଛନ୍ତି। ଯାହା ଆମେ କଥା ହେଉଥିଲେ ଯେ ଆମ ଓଡ଼ିଆର ଦନ୍ତ କଥା, ଯେ କ'ଣ ଖାଇବା, କେମିତି ଖାଇବା, କେତେ ଖାଇବା ପଛ କଥା, ଯେ ଖାଇବା ପରେ ମଧ୍ୟ ଆମକୁ କ'ଣ କରିବା ଉଚିତ, ଯାହା ଉପବାସର ଫଳ ମଧ୍ୟ ଆମକୁ ପ୍ରଦାନ କରିଥାଏ। ଯାହାକୁ କହିଲେ ଯେ ଅଧିକା ଖାଇବା ଦ୍ୱାରା ଓବେସିଟି ହେଉଛି, ତାକୁ ଲୋକ କଥାରେ ସନ୍ଦର୍ଭ ନାହିଁ, ଲୋକ କଥା, ତେଣୁ ବହୁ ଲୋକ ତାକୁ ଖାମଖିଆଲି କରିକି ଧରନ୍ତି। ଯେ ଆମର ଓଡ଼ିଆ ଲୋକ କଥା କହିଛି ଯେ ଖାଇ ବସିଲେ ବଢ଼ଇ ପେଟ, ଖାଇ ଶୋଇଲେ ବଢ଼ଇ ଆୟୁ, ଖାଇ ଧାଇଁଲେ ବଢ଼ଇ ବାୟୁ, ଖାଇ ଖାଇଲେ ଖାଇ ଖାଇଲେ ଯମର ଭେଟ।
ଯମର ଭେଟ,
ଯେଉଁଠି ଆମେ କହିଲେ କ'ଣ ନା ଗୋଟିଏ ପେଟ, କିନ୍ତୁ ଦୁଇଟା ପେଟର କାହିଁ ଖାଉଛୁ? ତ ଖାଇ ଖାଇଲେ ଆମେ ସାଧାରଣ ଭାବରେ ଧରି ନେଉଛେ କ'ଣ ନା ଖାଇସାରିବା ପରେ ଯଦି ଖାଇବୁ ତାହେଲେ ଯମର ଭେଟ ତେଣୁ ଯାହା କହୁଛି ଯେତିକି ଆବଶ୍ୟକ, ଯଦି ତାଠୁ ଅଧିକା ଆମେ ଖାଉ ତାହେଲେ ଯମର ଭେଟ ହେବ।
ବେଶୀ ବେଶୀ ଖାଇବା ଯୋଉଟା।
ଏବଂ କାହିଁକି ଏତେ ସରଳ କଥା, ତା ପଛରେ କେତେ ବଡ଼ ସନ୍ଦର୍ଭ, ତାକୁ ଆମେ ଚର୍ଚ୍ଚା କରିବା ଯେ କ'ଣ ପାଇଁ କହିଲେ ଯେ ଖାଇ ଖାଇଲେ ଯମର ଭେଟ। ତା ପୂର୍ବରୁ ଆମେ ଯିବା ପ୍ରକ୍ରିୟାର କଥା, ଯେଉଁଥିପାଇଁ ପାଶ୍ଚାତ୍ୟରେ ଗୋଟେ ଅପରେସନ୍ କରାଯାଉଛି, ପାକସ୍ଥଳୀକି ଛୋଟ କଲେ ପାକସ୍ଥଳୀରେ କମ୍ ଖାଦ୍ୟ ଯିବ। ଆମ ସହଜ ସାମାଜିକ ଜୀବନ, ସନାତନ ଜୀବନ, ଯେଉଁଠି ଆମେ କ'ଣ କଲେ ଯେ ଆଜିକାଲି ଆମେ ଭୁଲି ଯାଇଛେ ଗୋଟେ ଉପକରଣ ବ୍ୟବହାର କରିବା, ଯାହାକୁ ଆମେ କହୁଛେ ପିଢ଼ା ପଟା।
ଆଜ୍ଞା,
ପିଢ଼ା ପଟା ବା ପିଢ଼ା। ସାଧାରଣ ଭାବରେ ପିଢ଼ା କଥା ଯେତେବେଳେ ଆମେ କହୁ, ଏ ମଣିଷକୁ ଏ ଋତୁ କବଳରୁ, ଏ ପରିବେଶ କବଳରୁ ରକ୍ଷା କରିପାରୁଥିବା ମୁଣ୍ଡ ଉପର ଥିବା ପ୍ରୋଟେକ୍ସନକୁ ଆମେ ପିଢ଼ା କହୁ, ବା ଯାହାକୁ ଆମେ ଚାଳ କହୁ, ସେ ଚାଳର ଅଂଶକୁ ଆମେ ପିଢ଼ା କହୁ। ଠିକ୍ ସେମିତି ଏ ଶରୀରକୁ ତିନୋଟି ସ୍ତରରେ ଯିଏ ସାହାଯ୍ୟ କରେ ଏବଂ ଯାହା ସୁରକ୍ଷା ପ୍ରଦାନ କରିପାରେ ସେ ହେଉଛି ପିଢ଼ା। ଆମେ ଆଜିକାଲି କେମିତି ଖାଉଛେ ନା ଟେବୁଲଟେ ପଡ଼ୁଛି ଏବଂ ଚେୟାର ଉପରେ ବସିକି ଖାଉଛେ। ଟେବୁଲର ଉଚ୍ଚତା ଅଧିକା, ଚେୟାରର ଉଚ୍ଚତା ନ୍ୟୁନ, ଯାହାଫଳରେ କ'ଣ ହେଉଛି ଯେ ଆମ ଖାଦ୍ୟ ଖାଇବାର ଯେଉଁ ପରିମାଣ ଅଛି ସେ ପରିମାଣ ବୃଦ୍ଧି ଘଟୁଛି। କାହିଁକି ନା ଆମେ ନୀଚ ସ୍ଥାନରେ ବସୁଛେ, ଉର୍ଦ୍ଧ୍ୱରେ ବସୁଛେ, ଯେଉଁଥିରେ ଆମର କ'ଣ ହେଉଛି ଯେଉଁ ପ୍ୟାସେଜ୍ ଅଛି କ୍ଲିଅର ହେଇକି ରହୁଛି। ତ ପ୍ୟାସେଜ୍ ପାଖରେ କ'ଣ ଥାଏ ନା ଗୋଟେ ଯେମିତି ଆମେ ଭାଲ୍ଭଟେ ଦେଖୁଛେ, ଗୋଟେ ଭାଲ୍ଭଟା ଥାଏ। ତ ସିଧା ଯେତେବେଳେ ବସୁଛେ ସେତେବେଳେ ଭାଲ୍ଭଟା ଓପନ୍ ରୁହେ, ତେଣୁ ଯେତେ ଖାଇଲେ ବି ଆମକୁ ଲାଗେ ପେଟ ଭରି ନାହିଁ। ତେଣୁ ଆମେ ସବୁବେଳେ ପେଟ ଭର୍ତ୍ତି କରି ଖା।
ତ ପେଟ ଭର୍ତ୍ତି ହେଲେ ତାପରେ ଆମର ଇଚ୍ଛା ହେବ ଆମେ ଖାଇବୁନି। କିନ୍ତୁ ଯେତେବେଳେ ଆମେ ସିଧା ହେଇକି ବସୁଛେ, ସେତେବେଳେ କ'ଣ ହେଉଛି? ପେଟ ଭର୍ତ୍ତି ହେଉନି, ତେଣୁ ଯେତିକି ଆବଶ୍ୟକ ତାଠୁ ଅଧିକା ଆମେ ଖାଉଛେ। ତ ଆମ ମୁନି ଋଷିମାନେ କ'ଣ କରିଥିଲେ ଯେ ଗୋଟେ ଆସନ ପଡ଼ିବ ଏବଂ ଆସନଟି କ'ଣ ହେଇଥିବ? ଆସନଟି ଉଚ୍ଚ ହେଇଥିବ, ଖାଦ୍ୟ ପଦାର୍ଥ ନିଚରେ ଥିବ। ଆମେ କ'ଣ କରୁଛେ? ଆମର ଯେଉଁ ସଭ୍ୟତାର ପ୍ରମାଣ ଦେବା ପାଇଁ ଆମେ ଠିକ୍ ତା ବିପରୀତମୁଖୀ ହେଇଯାଇଛେ। କ'ଣ କରୁଛେ ନା ନିଚରେ ବସୁଛେ, ଉଚ୍ଚରେ ଖାଉଛେ। ତେଣୁ ପ୍ରାୟତଃ ଅନ୍ୟ ଧର୍ମାଧର୍ମୀରେ ମଧ୍ୟ ସେ କଥା କରାଯାଇଛି ଏବଂ କାହିଁକି କରାଯାଇଛି ଏବଂ ତା ପାଇଁ ସେମାନେ ପ୍ରତିକାର କ'ଣ କରନ୍ତି ଯେ କେବଳ ଉଚ୍ଚରେ ବସି ନିଚରେ ଖାଇବା ସନାତନର କଥା। ଅନେକ ଏମିତି ସମ୍ପ୍ରଦାୟ ବିଶ୍ୱରେ ଅଛନ୍ତି ଯେଉଁମାନେ ନିଚରେ ବସି ଉଚ୍ଚରେ ଖାଆନ୍ତି, କିନ୍ତୁ ତାର ପ୍ରତିକାର କରିବା ପାଇଁ ଦୀର୍ଘ ଦିନ ଉପବାସ ମଧ୍ୟ କରନ୍ତି। ତ ଆମେ ତ ସଂସ୍କୃତିକୁ ନିଜର କରିନେଲେ, ନିଚରେ ବସିବା ଉଚ୍ଚରେ ଖାଇବା, କିନ୍ତୁ ତା ସହିତ ଜଡ଼ିତ ସଂସ୍କାର ଯେ ଏକ ମାସ ନିର୍ଜଳା ଉପବାସ କରିବା, ଏକ ମାସ କଠିନ ଭାବରେ ଉପବାସ ବା ବ୍ରତ କରିବା, ସେ କଥା ଆମେ ଭୁଲି ଯାଇଛେ। ତ ସନାତନ କ'ଣ କଲେ? କୌଣସି ପ୍ରକାର କଠିନତା ନାହିଁ, ବଡ଼ ସୁନ୍ଦର ଏବଂ ସରଳ ଭାବରେ କେମିତି ପ୍ରକ୍ରିୟାକୁ ସମ୍ପାଦିତ କରିପାରିବା ଏବଂ ମୁନି ଋଷିମାନଙ୍କର ପ୍ରଦର୍ଶିତ ଦିଗ୍ଦର୍ଶନକୁ କେମିତି ସଫଳ ଭାବରେ ରୂପାୟନ କରିପାରିବା, ସେଇ ପ୍ରକାର ପ୍ରକ୍ରିୟାକରଣ କରାଯାଇଛି। ଯେତେବେଳେ ଆମେ ଉଚ୍ଚରେ ବସୁଛେ ଏବଂ ଖାଦ୍ୟ ପଦାର୍ଥ ନିଚରେ ରହୁଛି, ପ୍ରତ୍ୟେକ ଥର ଆହାର ଆମେ ପାଟିରେ ଗ୍ରହଣ କରିବା ପାଇଁ ଆମକୁ ଟିକେ ନଇବାକୁ ପଡ଼ୁଛି। ଏବଂ ଆମେ ଯେତେବେଳେ ନଉଛେ, ଆମେ କେବଳ ଜାଣିଛେ କ'ଣ ନା ଗୋଟେ ଲକିଂ ସିଷ୍ଟମ୍ କେବଳ ତଣ୍ଟି ପାଖରେ ଅଛି, ଭାଲ୍ଭଟା ଅଛି। ତ ଆଉ ଗୋଟେ ଲକିଂ ସିଷ୍ଟମ୍ ଅଛି ଯେଉଁଟା ଆମେ କହିଲେ ଇଣ୍ଟେଷ୍ଟାଇନ୍ ପାଖରେ, ଆନ୍ତରିକ ପାଖରେ ଗୋଟେ ଲକ୍ ଅଛି। ଯେତେବେଳେ ଆମେ ଆଗକୁ ନଉଛେ, ସେତେବେଳେ ଠିକ୍ ଅପର ଆବଡୋମେନ୍ରେ ବା ଯେଉଁଠି ପିଞ୍ଜରା ହାଡ଼ ସରିଛି ଏବଂ ପେଟ ଆରମ୍ଭ ହୋଇଛି, ସେଠି ଗୋଟେ ଲକିଂ ସିଷ୍ଟମ୍ ଆସେ, ଯାହା କ'ଣ କରେ ଯେ ସେଇଠୁ ସେତିକି ଖାଦ୍ୟକୁ ଯିବା ପାଇଁ ଦିଏ ଏବଂ ଉପର ପର୍ଯ୍ୟନ୍ତ ନୁହେଁ। ଆମେ ସାଧାରଣ କଥାରେ କହୁ ଯେ ଖାଉଛୁ ପେଟେ ଖାଇବୁ ନା ତଣ୍ଟି ଯାଏଁ ଖାଇବୁ। ତ ପେଟେ ଖାଇବା ସ୍ୱାସ୍ଥ୍ୟକର, ତଣ୍ଟି ଯାଏଁ ଖାଇବା ଅହିତକର। ଯେଉଁଥିପାଇଁ କହିଲେ ଖାଇସାରିବା ପରେ ଖାଇବା। ଆମେ ଭାବୁ ଯେ ଖାଇଦେଲୁ ତ ତାପରେ ଆଉ କିଛି ଖାଇବା ଉଚିତ ନୁହେଁ। ଖାଇସାରିବା ପରେ ଆମେ ଖାଉ କ'ଣ ପାଇଁ ନା ସବୁବେଳେ କେଉଁ ଖାଦ୍ୟ ଖାଉ ପେଟ ପାଇଁ। ତ ପେଟ ଭର୍ତ୍ତି ହେଇଗଲା, ଖାଦ୍ୟ ବନ୍ଦ ହେବା କଥା, ତ ଆମେ ଖାଇସାରିଲୁ, ପୁଣି ତା ଉପରେ ଖାଇବୁ କେଉଁ ଯାଏଁ ନା ପେଟରୁ ତଣ୍ଟି ପର୍ଯ୍ୟନ୍ତ। ତ ଆମକୁ ରୋଗ ସୃଷ୍ଟି କରୁଛି କିଏ ନା ଯେତେବେଳେ ଆମେ ପେଟରୁ ତଣ୍ଟି ପର୍ଯ୍ୟନ୍ତ ଖାଦ୍ୟ ଗ୍ରହଣ କରୁଛେ, ସେତେବେଳେ ତାର କୁପ୍ରଭାବ ପଡ଼ୁଛି। ଏବଂ କେଡ଼େ ସରଳ ଭାବରେ କହିଲେ ଯେ ଆମର ଷ୍ଟାପଲିଂ କରିବା ଦରକାର ନାହିଁ ଷ୍ଟୋମାକକୁ, ଆମେ କ'ଣ କରିବା, ଗୋଟେ ଲକିଂ ସିଷ୍ଟମ୍ କରିବା। ଆମେ ଜଉ ମୁଦ ଦେବା ନାହିଁ, କିନ୍ତୁ ଆମେ ତାଲା ପକେଇବା। ତ ତାଲା ପକେଇବାର ସୁନ୍ଦର ଉପାୟ ଯାହାକୁ ଆମେ ଭୁଲି ଯାଇଛେ, ବୟସ୍କ ଯେଉଁମାନେ ହେଲେଣି ହୁଏତ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା ପାଇଁ ବସି ନପାରନ୍ତି, କିନ୍ତୁ ଯୁବପିଢ଼ିମାନେ ବିଶେଷ ଭାବରେ ସେମାନଙ୍କୁ କରିବା ଉଚିତ। ଯେଉଁଥିପାଇଁ ଆମେ କହୁଛେ ଯେ ସବୁଠୁ ବଡ଼ ରୋଗ ଡାଇବେଟିକ୍ କଥା, କାର୍ଡ଼ିଆକ୍ ପ୍ରୋବ୍ଲେମ୍ କଥା, ଓବେସିଟି କଥା, ତ ଆଠୁ ଆଉ ଭଲ ଉପାୟ କିଛି ନାହିଁ। ଏବଂ ଆଉ ଗୋଟେ ରୋଗର କଥା ମଧ୍ୟ ଚର୍ଚ୍ଚା କରିବା, ଯେତେବେଳେ ଚର୍ଚ୍ଚାକୁ ଆସିବା ବିଶେଷ ଭାବରେ ଆଉ ଗୋଟେ ରୋଗର ବିଷୟ ମଧ୍ୟ ଚର୍ଚ୍ଚା କରିବା।
ଯେତେବେଳେ ଆମେ ଖାଇବା, ଯଦି ଆମେ ତଳେ ବସିକି ଖାଇବା, ତେବେ ଆମେ ଅଧିକ ଖାଇବାନି, ଆମ ପେଟ ପର୍ଯ୍ୟନ୍ତ ଖାଇବା, ଯାହାଦ୍ୱାରା ଆମେ ସୁସ୍ଥ ରହିବା।
ସେଇଠି ଆମେ ତଳେ ବସିକି ପିଢ଼ାରେ କାରଣ ଆମେ ଯେଉଁଠି ବସିକି ଖାଇବା ଟିକେ ଉଚ୍ଚ ଜାଗା ହେବା ଦରକାର, ବା ଆମେ ଏମିତି ଖାଇବା ଆମର ପ୍ରକ୍ରିୟା ହେବା ଦରକାର, ପ୍ରତ୍ୟେକ ଗୁଣ୍ଡା ଆମେ ପାଟିକୁ ନେଲା ବେଳେ ଆମ ଶରୀର ସାମ୍ନାକୁ ଝୁଙ୍କିବା ଦରକାର।
ବସିକି ଖାଇବା,
ଏବଂ ସେଇ ପ୍ରକ୍ରିୟାରେ ଆମର ଯେଉଁ ଷ୍ଟୋମାକ୍ ଅଛି, ଯେଉଁ ପେଟର ସ୍ଥାନ ଅଛି, ସେଠି ଆମେ ଗୋଟେ ଲକ୍ ସିଷ୍ଟମ୍ କରୁ। ତେଣୁ ଆମେ ଯାହା କହୁଛେ ଅର୍ଦ୍ଧ ଭୋଜନ, ଅଧା ଖାଇବା ପରେ ଆମ ପେଟ ଭର୍ତ୍ତି ହେଇଗଲା ଭଳି ଲାଗେ ଏବଂ ଯାହା ଆମ ଶରୀର ପାଇଁ ସଠିକ୍।
କିନ୍ତୁ ଯଦି ଯେଉଁମାନେ ଏଇଟା ନ କରିପାରିବେ ତଳେ ବସିକି ପିଢ଼ାରେ, ସେମାନେ କ'ଣ କରିବେ ତେବେ?
ଯାହା ଆମେ କହୁଛେ ଯେ ଏମିତି ଅନେକ କଥା ଆମେ ଦ୍ୱାହି ଦେଇକି ତ୍ୟାଗ କରୁଛେ ଯେ ଯଦି ଆମ ଦ୍ୱାରା ନ ହୁଏ, ଯେମିତି ଆମେ ଉପବାସର କଥା କହୁଛେ, ସେଇ କଥା କହୁଛି ଯେ ଯାହା ନଖରେ ଛିଣ୍ଡିବା କଥା ତାକୁ ଆଜି ଆମେ କୋଡ଼ି କୋଦାଳର ଆବଶ୍ୟକତା କରୁଛେ। ଏଇଥିପାଇଁ ଯେ ସବୁବେଳେ ଆମ ଭିତରେ ଗୋଟେ ଦ୍ୱିଧା ରହୁଛି, ଏହା ମୁଁ କରିପାରିବି କି?
ତ ବଡ଼ ସରଳ ଏବଂ ସହଜ କଥା, ଯେତେବେଳେ ଆମେ ନ ବସି ପାରୁଛେ ତଳେ, ଯାହା କହିଲେ ଯେ ଚକାସନ ପକେଇ ନ ବସି ପାରୁଛେ, ପିଢ଼ାରେ ଯେତେବେଳେ ନ ବସି ପାରୁଛେ, ସେତେବେଳେ ଆମର ଅନ୍ୟ ଉପାୟ ଅଛି ଯାହାକୁ ଅବଲମ୍ବନ କଲେ ଆମେ ଅର୍ଦ୍ଧପେଟ ଭୋଜନ ଗ୍ରହଣ କରିପାରିବା ବୋଲି ଜାଣିବା।
ପିଢ଼ାରେ ବି,
ସେଥିପାଇଁ କ'ଣ କରାଯାଇଛି ଯେ ଆହୁରି ଗୋଟେ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟାକୁ ଆମେ ବି ଭୁଲି ସାରିଛେ। ଯାହା କହିଲେ ଯେ ଯଦି ପିଢ଼ାରେ ନାହିଁ, ପିଢ଼ାରେ ବସି ଜାଣିନେ, ତଳ ଉପର ହେଇପାରିବା ନାହିଁ, ତାକୁ ଆହୁରି ସରଳ କରିଦିଆଗଲା। ଖାଦ୍ୟ ଗ୍ରହଣ ପୂର୍ବରୁ ଚଳୁ କରିବା। ଆମେ ସାଧାରଣ ଭାବରେ ଭାବୁ ଯେତେବେଳେ ଯିଏ ଚଳୁ କରନ୍ତି କ'ଣ କରନ୍ତି, ତଳେ ଚଣ୍ଡ ଦିଅନ୍ତି। ଆମେ ଭାବୁ ଏ ଚଣ୍ଡ ଦିଆଲା ଠାକୁରଙ୍କ ପାଇଁ, ଯେ ଆମେ ଖାଇବୁ ଥାଳିରେ, ଠାକୁରଙ୍କୁ ମାଟିରେ ଦେବୁ, ଏହା ତ କେବେ ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଆମେ ଭାବୁଛେ ଠାକୁରଙ୍କୁ ଦେଲେ। ପାଣି ଯେତେବେଳେ ବୁଲେଇ ଆଣୁ, ଭାବିଲୁ ଯେ ସମର୍ପଣ କରିଦେଲୁ, ଠାକୁରଙ୍କୁ ଦେଇଦେଲୁ, ଏବଂ ତାପରେ ଆମେ ପାଣିଟା ଚଳୁ ପାଣି ପିଉଛେ। ଆ ପଛରେ କେତେ ମାନେ କେବଳ ଶରୀର କଥା ନୁହେଁ, ସଂସାର କଥା ମଧ୍ୟ ଏଠି ଚିନ୍ତା କରାଯାଉଛି। ଆମେ ସାଧାରଣ ଆଜିକାଲି ଯେଉଁଠି ପିମ୍ପୁଡ଼ି ଲାଗୁଛି କି ଜନ୍ଦା ଲାଗୁଛି, ଆମେ କ'ଣ କରୁଛେ, ଲକ୍ଷ୍ମଣ ରେଖା ନେଇଆ, ଲକ୍ଷ୍ମଣ ରେଖା ଦେଇଦେବୁ। ଆଗରୁ କ'ଣ କରାଯାଉଥିଲା, ଯେତେବେଳେ ଖଟ ହରିକା ଥିଲା, କାଳେ ପିମ୍ପୁଡ଼ି ଚଢ଼ିଯିବ, ସେଥିପାଇଁ ଗୋଟେ ଜଳ ଯନ୍ତ୍ର ବ୍ୟବହାର କରାଯାଉଥିଲା। କ'ଣ କରାଯାଉଥିଲା ନା ଗୋଟେ ଯନ୍ତ୍ର, ଗୋଟେ ପଥର ଖୋଦେଇ ଏମିତି ପାତ୍ରଟେ କରାଯାଉଥିଲା ଯାହା ମଝିରେ ଖଟ ଗୋଡ଼ ରହୁଥିଲା, ଚାରିପଟେ ଖାଲ ରହୁଥିଲା ଏବଂ ସେ ଖାଲ ପଟେ ଆମେ ପାଣି ଦେଇ ଦେଉଥିଲେ। ଯାହା ଆମେ କହୁଛେ ଯେମିତି ଗଡ଼ ଖାଇର ନିର୍ମାଣ କରାଯାଉଥିଲା, ଠିକ୍ ସେମିତି ପିମ୍ପୁଡ଼ି ବା ପିମ୍ପୁଡ଼ି ଭଳି ଜୀବମାନଙ୍କଠୁ ରକ୍ଷା କରିବା ପାଇଁ ଆମେ ଶୋଇବା ସମୟରେ ସେମାନେ ଆକ୍ରମଣ ନ କରନ୍ତୁ, ସେମିତି ଆମେ ଗୋଟେ ଗଡ଼ ତିଆରି କରୁଥିଲେ ଏବଂ ତାକୁ କହୁଥିଲେ ଜଳଯନ୍ତ୍ର। ଏବଂ ସେ ଜଳଯନ୍ତ୍ର ଦ୍ୱାରା କ'ଣ ହେଉଥିଲା ଯେ ପିମ୍ପୁଡ଼ି ଜନ୍ଦା ଏସବୁ ଆସୁ
ଆମେ ରକ୍ଷା ପାଇପାରୁଛୁ।
ଆମେ ଖାଇବାର ଯେଉଁ ପ୍ରକ୍ରିୟା, ଆଜିକାଲି ତ ଆମେ ବହୁତ ଶୀଘ୍ର ଖାଇ ଦେଉଛେ, କିନ୍ତୁ ଯାହା ଆମର ଶାସ୍ତ୍ର ବିଧି ଅନୁସାରେ କହୁଥିଲେ ଯେ ଗୋଟେ ଗୁଣ୍ଡା ଖାଇଲା ବେଳେ 60 ଥର ଚୋବେଇବା ଉଚିତ, ବା ଖାଦ୍ୟ ତରଳ ପଦାର୍ଥ ଖାଦ୍ୟକୁ ପିଇବା ଦରକାର ଯଦି ସ୍ୱାସ୍ଥ୍ୟ ପାଇଁ ଦରକାର। କିନ୍ତୁ ଆମେ ବୃତ୍ତିଗତ ଜୀବନରେ ଏତେ ବ୍ୟସ୍ତ କରୁନେ, ତ ସେ ସମୟକୁ ବା ସେ ନିୟମକୁ ଲକ୍ଷ୍ୟ ରଖିକି ଖାଦ୍ୟ ଗ୍ରହଣ ପ୍ରଣାଳୀ କରାଯାଇଥିଲା ଯେ ଯେତେବେଳେ ଆମର ବାସନଟି ତଳେ ଥୁଆଯାଉଥିଲା ସେତେବେଳେ ଆଉ ସିମେଣ୍ଟର କଥା ତ ନଥିଲା, ତେଣୁ ପୂର୍ବ କଥାକୁ ନେଇକି କରାଯାଇଛି। ଏବେ ବି ଯାହା ପ୍ରଯୁଜ୍ୟ, ଯାହା କରିବା ବି ବିଧେୟ। ଯେତେବେଳେ ଖାଦ୍ୟଟି ବାହାରେ ବା ତଳେ ଥୁଆ ହେଉଥିଲା, ସେତେବେଳେ ନିଜ ସ୍ୱାର୍ଥରୁ କିଛି ବାହାର କରି ଦିଆଯାଉଥିଲା। କାହା ପାଇଁ? ପିମ୍ପୁଡ଼ି ଭଳି ଯେକୌଣସି ଜୀବ ଯାହା ଭୂମିରେ ବାସ କରୁଛନ୍ତି, ସେମାନଙ୍କ ଖାଦ୍ୟ ପାଇଁ ଚଣ୍ଡ ଦିଆଯାଉଥିଲା। ଏବଂ କାଳେ ସେମାନେ ଯଦି ଆମେ ଖାଇବା ସମୟ, କାରଣ ନିଶ୍ଚିନ୍ତ ସମୟ ସାପେକ୍ଷ ଖାଇବା, ତାରି ଭିତରେ ଯଦି ଆସନ୍ତି ତାହେଲେ ଆମ ଖାଦ୍ୟ ପଦାର୍ଥ ଉପରେ ଚଢ଼ି ଯାଇପାରନ୍ତି। ତେଣୁ ଆମ ଖାଦ୍ୟକୁ ସୁରକ୍ଷା ଦେବା ପାଇଁ ଗୋଟେ ଜଳ ଚକ୍ରଟେ ତିଆରି କରାଯାଉଥିଲା, ଯେଉଁଥିରେ ପ୍ରାୟ ଆମେ ଦେଖିଛେ ଯେତେବେଳେ ପିମ୍ପୁଡ଼ି ଆସୁଥିବ, ପାଣି ତାକୁ ବାଧା ସୃଷ୍ଟି କରେ, ସେ ପାଣି ଟପିକି ଯିବା ପାଇଁ ଚାହେଁ ନାହିଁ, ପାଣିରୁ ଫେରିଯାଏ। ତେଣୁ ପିମ୍ପୁଡ଼ି ଭଳି ଯେଉଁ ଜୀବ ଗୁଡ଼ିକ ଆମ ଖାଦ୍ୟ ପଦାର୍ଥକୁ ନ ଆସନ୍ତୁ, ସେଥିପାଇଁ ଗୋଟେ ସୁରକ୍ଷା ବଳୟଟେ ତିଆରି କରାଯାଉଥିଲା। ଏବଂ ନିଜେ କେମିତି ସୁସ୍ଥକର ଖାଦ୍ୟ ଖାଇବା ବା ଯାହା କହିଲେ ଅଧା ପେଟ ଖାଇବା, କେମିତି ଖାଇବା ନା ଖାଇବା ପୂର୍ବରୁ ଚଳୁରେ ଚଳୁଏ ପାଣି କହିଲେ ବେଶୀ ପାଣି ପିଇବା ନାହିଁ। ବେଶୀ ପାଣି ପିଇଲେ ପୁଣି କ'ଣ ହେବ ନା ଆମର ଯେଉଁ ବାଇଲ୍ ଅଛି ବା ଯେଉଁ ପିତ୍ତକୋଷରୁ ପିତ୍ତ ଗୁଡ଼ିକ ଝରୁଛି, ଯଦି ସିଏ ପାଣି ସହିତ ମିଶିଯିବ ତାହେଲେ କ'ଣ ପାଣିଚିଆ ହେଇଯିବ। ବା ଯେଉଁ ପିତ୍ତର ଯେଉଁ ଗୁଣ, ଯେ ପିତ୍ତର କାମ ହେଉଛି କ'ଣ ନା ଖାଦ୍ୟକୁ ହଜମ କରିବା, ଯଦି ସେ ପାଣିରେ ମିଶିଯାଏ ଗୋଟେ ଡାଇଲ୍ୟୁଟ୍ ଗୋଟେ ଦ୍ରବଣ ତିଆରି ହେଇଯାଏ ଏବଂ ସେ ଦ୍ରବଣରେ କ'ଣ ହେବ ନା ପିତ୍ତ ବା ବାଇଲ୍ସର କାର୍ଯ୍ୟକାରିତା କମିଯିବ। ସେଥିପାଇଁ କହିଲେ ଯେ ଖାଇବା ପୂର୍ବରୁ ଖାଇବା ପରେ ପାଣି ପିଇବା ଉଚିତ ନୁହେଁ, ଯେଉଁଥିରେ କ'ଣ ହେବ ପେଟ ଥଣ୍ଡା ହେଇଯାଏ। ଯେତେବେଳେ ପିତ୍ତ ଡାଇଲ୍ୟୁଟ୍ ହେଇଯାଏ ସେତେବେଳେ ଜଠର ଅଗ୍ନିର ପ୍ରକୋପ କମିଯାଏ, ତେଣୁ ହଜମ ହେବ ନାହିଁ। ତ କେତିକି ପାଣି ପିଇବା, ଯାହା ଆମର ଯେଉଁ ନଳୀ ଅଛି, ଖାଦ୍ୟ ନଳୀ ଅଛି, ସେ ଖାଦ୍ୟ ନଳୀକୁ ସଫା କରିବା ସହ ଯାଇକି କିଛି ସ୍ଥାନ ପ୍ରି ଅକୁପାଏ, ଖାଦ୍ୟ ଯିବା ପୂର୍ବରୁ ଆମର ସେ ଯେତିକି ଆମେ କରିବ, ଯାହାଦ୍ୱାରା କ'ଣ ହେବ ନା ଯେତିକି ଖାଇବା କଥା ତାଠୁ କମ୍ ଖାଇବା।
ସ୍ଥାନ ଗ୍ରହଣ
ତେଣୁ ଦ୍ୱିତୀୟ ଉପାୟ ଯେ କେମିତି ଖାଦ୍ୟକୁ ଆମେ ନିୟନ୍ତ୍ରିତ କରି ରଖିପାରିବା, ଚଳୁରେ ଚଳୁଏ ଯେତିକି ଆମ ହାତ ପାପୁଲି ମଧ୍ୟରେ ଧରିବ ସେତିକି ଖାଇବା ଦରକାର, ପାଣି ପିଇବା ଦରକାର।
ସେତିକି ପାଣି ପିଇବା
ଯାହାକୁ ପୁଣି ଆହୁରି ସରଳ ଏବଂ ବ୍ୟାପକ ଭାବରେ ମହାପୁରୁଷ ଅଚ୍ୟୁତାନନ୍ଦ ବୁଝେଇଲେ ଯେ ନାରାୟଣ ପାତ୍ରରେ ଯଦି ନାରାୟଣଙ୍କୁ ଗ୍ରହଣ କରାଯାଏ, ତାହେଲେ ସ୍ୱୟଂ ନାରାୟଣ ଶରୀରରେ ରହିବେ। ବା ସେ ନାରାୟଣ ପାତ୍ର କହିଲେ ହାତ, ଯେଉଁ ପାତ୍ର ନାରାୟଣଙ୍କ ଦ୍ୱାରା ପ୍ରଦତ୍ତ ଏବଂ ନାରାୟଣ ତା ଉପରେ ରଖିବା, ନାରାୟଣ ଜଳର ପ୍ରତିଶବ୍ଦ ହେଉଛି ନାରାୟଣ, ଏବଂ ନାରାୟଣଙ୍କୁ ସେବନ କରିବା ପାଇଁ ଦିଆହେବ। ବା ଶରୀର ଭିତରେ ଯେଉଁ ଆତ୍ମା ଅଛନ୍ତି ସେ ନାରାୟଣ ସ୍ୱରୂପ, ଯଦି ତାଙ୍କୁ ଦିଆଯାଏ ତାହେଲେ ଏ ଶରୀରର ସୁରକ୍ଷା ସ୍ୱୟଂ ନାରାୟଣ କରିବେ। ତେଣୁ ଆମକୁ ଯେଉଁ ସରଳ ଉପାୟ, ଆମକୁ ଷ୍ଟାପଲିଂ କରିବା ଦରକାର ନାହିଁ, ଅପରେସନକୁ ଯିବା ଦରକାର ନାହିଁ, ଖର୍ଚ୍ଚାନ୍ତ ହେବାର ନାହିଁ, କୌଣସି ରିସ୍କ ନେବାର ନାହିଁ, କିଛି ନାହିଁ, ସାଇଡ୍ ଇଫେକ୍ଟ ନାହିଁ।
କୁପ୍ରଭାବ ମଧ୍ୟ ଯେମିତି
ତ ବଡ଼ ସରଳ ଏବଂ ସହଜ ଭାବରେ କୁହାଗଲା ଯେ କେମିତି ଆମର ଚଳନୀ ହେବା ଦରକାର, ଯେ ଆମେ ଖାଇବା ପୂର୍ବରୁ ଯଦି ପୀଡ଼ା ନ ପକାଇ ପାରୁଛେ ତାହେଲେ ଆମେ ଚଳୁ କରିବା ନିହାତି ଦରକାର, ଏବଂ ଖାଇବା ପରେ ଆଉ ପାଣି ପିଇବା ଉଚିତ ନୁହେଁ। ଯାହା କହିଲେ ଯେ ତାର ମାତ୍ରା ମଧ୍ୟ କୁହାଗଲା ଯେ କେତିକି ମାତ୍ରା ପିଇବେ। ତେଣୁ ସବୁ ଜିନିଷ ନିର୍ଭର କରୁଛି ଆମେ ପ୍ରାଚ୍ୟ ସାହିତ୍ୟକୁ କେତେ ବୁଝୁଛେ ଏବଂ ତାକୁ ଅନୁସରଣ ଏବଂ ଅନୁକରଣ କଲେ ଆମ ଜୀବନ ଉପରେ ତାର ସୁପ୍ରଭାବ ପଡ଼ିବ।
ଆମେ କ'ଣ ଖାଇବା ଦରକାର, କେମିତି ଭାବେ ଖାଇବା ଦରକାର, ଯାହାଦ୍ୱାରା ଆମେ ନିରୋଗ ରହିପାରିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।